ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଦିନ ତମାମ ଛୁଟି, ଚାଲନ୍ତୁ ଟିକେ ଗାଧୋଇ ପଡ଼ିବା ଓ ତାପରେ ବଢ଼ିଆ କି ଗୋଟେ ଗରମ ଭାତ ଓ ଆଳୁ ମଟର ଝୋଳ ଖାଇବା। ଆଜିର ଏଇ ବ୍ଲଗ୍ଟି ସ୍ପେଶାଲି ଖାଇବା ବ୍ଲଗ୍ରେ ହେବ। ଆମ ଆଳୁ ମଟର ଝୋଳ ଆଉ ବଢ଼ିଆ ବଢ଼ିଆ ଖିଲା ଖିଲା ଗରମ ଭାତ ଖାଇବା, ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଟିକେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଖାଇବାରେ ହିଁ ଦେଖା ହେବା। ସାଙ୍ଗମାନେ, ଏ ହେଉଛି ଦ୍ୱିପହରର ଖାଇବା, ଭାତ ଆଉ ଗୋଟେ ସବଜି, ଆଳୁ ସବଜି, ଏଟା ଗୋଟେ ଚଟଣି ଗୋଟେ ଅଛି। ଚାଲନ୍ତୁ ଖାଇବା। ଖାଇବାଟା ପୁରା ଏକ ନମ୍ବର। ସାଙ୍ଗମାନେ, ଏହା ପିଜି ଖାଇବା ନୁହଁ, ପିଜିର ଖାଲି ଭାତ, ସେ ତରକାରୀଟା ଯାଇକି ନିଜ ପକେଟରୁ କିଣିବାକୁ ପଡ଼େ। ଏଠି ପିଜିରେ ବହୁତ ଖର୍ଚ୍ଚ, ବାଙ୍ଗଲୋରରେ ହିଁ ବହୁତ ଖର୍ଚ୍ଚ ସାଙ୍ଗମାନେ। ଆଳୁ ଆଳୁ ଓଡ଼ିଶା ଛାଡ଼ିଦେଲା ପରେ ଆଉ ପାଇବେନି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବଡ଼ ବାଇଟ୍ ନେବା। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ପିଜି ଖାଇବାଠୁ ହଜାର ଗୁଣ ବେଟର। ଆକ୍ଚୁଆଲି ସାଙ୍ଗମାନେ, ବିହାରୀ ମାନଙ୍କର ଖାଇବା ରୋଷେଇ କରିବା ଷ୍ଟାଇଲଟା ହିଁ ନିଆରା, ମାନେ ଆମ ନର୍ଥ ସାଇଡ଼ର ଖାଇବା ଭଳିଆ ଲାଗେ। ଆଉ